ଏକ ପିକଅପ୍ ଭ୍ୟାନ୍ରେ ଅମାନୁଷିକ ଭାବେ 12ଟି ଗୋରୁଙ୍କୁ ଲଦି ରାତିରେ ଚାଲାଣ କରାଯାଉଥିବା ବେଳେ ସମାଜସେବୀ ଗୋରକ୍ଷକମାନେ ଅଟକ ରଖିଥିଲେ। ଉଲ୍ଲେଖଯୋଗ୍ୟ କି କେନ୍ଦୁଝର ଜିଲ୍ଲା ଦେଇ ଏବେ ଅବାଧ ଗୋ ଚାଲାଣ ଚାଲିଛି। ଜିଲ୍ଲା ବାହାରୁ ବିଭିନ୍ନ ହାଟରୁ ନକଲି ଚାଷୀ କାଗଜପତ୍ର ଦେଇ ଗୋ ମାଫିଆମାନେ ଗାଈଗୋରୁ କିଣି ଟ୍ରକ୍ରେ ଜବରଦସ୍ତି ଲଦି ରାଜ୍ୟ ବାହାରକୁ ଚାଲାଣ କରନ୍ତି। ପୁଣି ରାତିରେ ବୁଲା ଗାଈ ଗୋରୁଙ୍କ ସହ ଲୋକଙ୍କ ଗୁହାଳରେ ପଶି ଗୋରୁ ଚୋରି କରି ଦଲାଲଙ୍କୁ ବିକ୍ରି କରିଦେଉଛନ୍ତି। ତେବେ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଅଞ୍ଚଳରୁ ଗୋରୁ ଚଢ଼େଇଭୋଳ ଗ୍ରାମରୁ ସାହାରାପଡ଼ା ବ୍ଲକର ସୁନାରୀପଶି ନିକଟ ମାଛଗଡ଼ ସାହାରପଡ଼ା ରାସ୍ତାରେ ଯାଉଥିବା ବେଳେ ଧରାପଡ଼ିଥିଲା। ଗାଡ଼ି ସହ ଦୁଇ ଜଣ ଗୋ ମାଫିଆ ଧରାପଡ଼ିଥିଲେ। ସେମାନେ ହେଲେ ଆନନ୍ଦପୁର ଥାନା ଅନ୍ତର୍ଗତ ମୋଚିନ୍ଦା ଗ୍ରାମର ଲକ୍ଷ୍ମୀଧର ସାହୁ ଓ ଶାଳବଣୀ ଗାଁର ଚନ୍ଦନ ଜେନା। ସେମାନଙ୍କୁ ପାଟଣା ଥାନା ପୋଲିସ କୋର୍ଟ ଚାଲାଣ କରିଛି। ସ୍ୱେଚ୍ଛାସେବୀମାନେ ଜୟଦ୍ୱାରା ସିଂ ଗୋଚାଲାଣ ଧର୍ମାନ୍ତରଣ ବନ୍ଦ କର ନାରା ଦେଇ ଗାଡ଼ି ଅଟକାଇ ଧରିଥିଲେ। ଆଗାମୀ ଦିନରେ ଏହିପରି ଗୋ ଚାଲାଣକାରୀଙ୍କୁ ଧରିବେ, ଏମାନଙ୍କ ବିଚାର ତୁରନ୍ତ କରି ଦଣ୍ଡ ଦେବାକୁ ସେମାନେ ଦାବି କରିଛନ୍ତି। ରାଜ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏହି ବେଆଇନ କାର୍ଯ୍ୟକୁ ବନ୍ଦ ଲାଗି କଡ଼ା ପଦକ୍ଷେପ ନେବାକୁ ସେମାନେ ଅନୁରୋଧ କରିଛନ୍ତି। କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ବାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।